ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। ସକାଳ 9ଟା ସୁଦ୍ଧା ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜଘାଟରେ ସୁବର୍ଣ୍ଣରେଖା ଜଳସ୍ତର 10.32 ଥିବାବେଳେ ଏହାର ବିପଦ ସଂକେତ ରହିଛି 10.36 ମିଟର। 5 ନମ୍ବର ଜାତୀୟ ରାଜପଥରେ ବୁଢ଼ାବଳଙ୍ଗର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବିପଦ ସଂକେତ 8.13 ଥିବାବେଳେ 6.7 ମିଟରରେ ଜଳ ପ୍ରବାହିତ ହେଉଛି। ତେବେ ମଥାନୀଠାରେ ଜଳକାର ଜଳସ୍ତର 6.43 ଥିବାବେଳେ ତାର ବିପଦ ସଂକେତ ସ୍ତର ରହିଛି 5.50। ତେବେ ସୁଧାର ଆସିଛି ବନ୍ୟା ପରିସ୍ଥିତିରେ, ଜଳସ୍ତର କମିବାରେ ଲାଗିଛି। ଯେଉଁଭଳି ଭାବରେ ଗତ 2 ଦିନ ହେବ ବନ୍ୟା ଜଳ ପ୍ରବାହିତ ହେଉଥିଲା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ସୁଧାର ଆସିଛି। ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି ଏବଂ ବିପଦ ସଂକେତ ତଳେ ଜଳସ୍ତର ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଏପଟେ ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ବର୍ତ୍ତମାନ କମିବାରେ ଲାଗିଛି ଜଳସ୍ତର। ବାଲେଶ୍ୱରରେ ଆମ ପ୍ରତିନିଧି ଅଛନ୍ତି ରାଜକିଶୋର ଅଛନ୍ତି। ରାଜକିଶୋର, ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ସୁଧୁରିବାରେ ଲାଗୁଛି ଯାହା ସୂଚନା ରହିଛି, ପାଣି ଖସୁଛି ଏବଂ ଯେଉଁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଏବଂ ସ୍ଥିତିରେ ସୁଧାର ଆସୁଛି କି ଦେଖୁଛନ୍ତି?
ନିଶ୍ଚିତ ଶକ୍ତି, ଯେ ଆପଣ ଯାହା କହୁଥିଲେ ଯେ ସତ କଥା ତାହା। ଏବେ ବିପଦ ସଂକେତ ତଳକୁ ଚାଲିଯାଇଛି ସୁବର୍ଣ୍ଣରେଖା। ଯାହା କାଲି ଡରଉଥିଲା, ଯେଉଁ ସୁବର୍ଣ୍ଣରେଖାର ବନ୍ୟା ହେବା ପାଇଁ ଯେଉଁ ଲୋକମାନେ ଭୟରେ ଥିଲେ, ଆଶଙ୍କାରେ ଥିଲେ, ସିଏ ବା ଆଶଙ୍କା ଟଳି ଯାଇଛି। କାରଣ ଆଜି ସକାଳ ଏଇ 9ଟା ବେଳେ ବିପଦ ସଂକେତ ଯେଉଁଠି ଅଛି ରାଜଘାଟ ନିକଟରେ 10.36 ମିଟର, ସେ ଜାଗାରେ 10.32 ମିଟରକୁ ଖସି ଆସିଛି। ତେଣୁ ଇଏ ଗୋଟେ ଶୁଭ ସଂକେତ ଯେ ଉପର ମଥାର ଆଉ ବର୍ଷା ନାହିଁ। ଆଉ ଚାନ୍ଦିଲି ଆଉ ଗାଲୁଡ଼ି ଡ୍ୟାମ୍ରୁ ମଧ୍ୟ ପାଣି ଯେଉଁ ଛଡ଼ାଯାଉଥିଲା ତାହା ମଧ୍ୟ କାଲି ପାଖରୁ ବନ୍ଦ କରାଯାଇଛି। ତେଣୁ ଆଉ ଯେଉଁ ପାଣି ବଢ଼ିବାର ସମ୍ଭାବନା ନାହିଁ। ଏବଂ ଯେଉଁ ବୁଢ଼ାବଳଙ୍ଗ କଥା ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀ ଗତକାଲି ପାଖରୁ ବିପଦ ସଂକେତ ତଳକୁ ପଳେଇ ଆସିଛି ଶୁଭ ଯେଉଁ NH 5 ନିକଟରେ। ଏବଂ ତା ସହିତ ଜଳକା ନଦୀ ଯଦିଓ ସେ ରହିଛି ବିପଦ ସଂକେତ ଉପରେ ରହିଛି, ତେଣୁ ତାହା କୌଣସି ପ୍ରକାର ବିପଦ ସୃଷ୍ଟି କରିପାରିବ ନାହିଁ ବାଲେଶ୍ୱର ପାଇଁ। କାରଣ ବିପଦ ସଂକେତ ଯେଉଁଠି 5.5 ଅଛି, ତାଠୁ ଅଧିକ ଉଚ୍ଚରେ ଥିଲେ ମଧ୍ୟ 7 ମିଟର ଉପରକୁ ପାଣି ନଗଲେ ତାହେଲେ ସେପଟୁ ପାଣି ବାହାରିବ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଜଳକାରେ ଯେଉଁ ମଥା ନିକଟରେ ସେ ବର୍ତ୍ତମାନ ରହିଛି 6.43 ମିଟର। ତେଣୁ ଗୋଟିଏ କଥା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଜଣାଇବା ପାଇଁ ଚାହିଁବି ଯେ ସୁବର୍ଣ୍ଣରେଖା ନଦୀରୁ ଯେଉଁ ପାଣି ବାହାରୁଛି, ସେ ପାଣି ଯେତେବେଳେ ବାହାରିକିରି କାଲି ବାଲିଆପାଳରେ ତାଣ୍ଡବ କରିଥିଲା, ବାଲିଆପାଳରେ ସ୍ଥିତି ବର୍ତ୍ତମାନ କାଲି ଯେମିତି ଥିଲା ଆଜି ମଧ୍ୟ ସେମିତି ରହିଛି। କାଲି ଯେମିତି ରହିଥିଲା ଯେ ବିଭିନ୍ନ ଗାଁକୁ ଗାଁ ରାସ୍ତା ଉପରେ ପାଣି ଚାଲୁଥିଲା, ଆଜି ମଧ୍ୟ ପାଣି ଚାଲୁଛି, କିନ୍ତୁ ଟିକେ କମିଛି। ପୁରା ବନ୍ଦ ନ ହେଇଥିଲେ ମଧ୍ୟ ସେ ଟିକେ ଟିକେ ପାଣି କମିଛି, କିନ୍ତୁ ପାଣି ରାସ୍ତା ଉପରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 11ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ବୋଟ୍ ଲାଗିଛି ଏବଂ ସେ ବୋଟ୍ ମାଧ୍ୟମରେ ଲୋକମାନଙ୍କୁ ନେବା ଆଣିବା କରାଯାଉଛି। ଆଉ ତା ସହିତ ଆପଣ ଦେଖନ୍ତୁ ଯେ ଭୋଗରାଇ, ବର୍ତ୍ତମାନ ଭୋଗରାଇରେ ଟିକେ ସମସ୍ୟା ସୃଷ୍ଟି ହେଇଛି। ଆପଣ ଦେଖିବେ ଭୋଗରାଇ ପାଖରେ ଯେଉଁ ରହିଥିଲା ଖାଳଯୋଡ଼ି, ଯେଉଁ ସୁଇଚ୍ ଗେଟ୍ ରହିଥିଲା, ଯେଉଁଟା ସମୁଦ୍ର ଏବଂ ଯେଉଁ ଖାଳକୁ ଯେଉଁ ସଂଯୋଗ କରୁଥିଲା ସୁଇଚ୍ ଗେଟ୍, ସେ ସୁଇଚ୍ ଗେଟ୍ରେ ମୋଟ 12ଟି କବାଟ ଥିଲା। 12ଟି କବାଟରୁ 3ଟି କବାଟ ଭାଙ୍ଗି ଯାଇଛି। ଗତକାଲି 2ଟି କବାଟ ଭାଙ୍ଗିଥିଲା ଏବଂ ଆଜି ସକାଳେ ଗୋଟିଏ କବାଟ ଭାଙ୍ଗିଛି। 3ଟି କବାଟ ଭାଙ୍ଗିଯିବା ଯୋଗୁଁ ସେ ବାଟ ଦେଇକି ଯେଉଁ ପଶୁଛି ପାଣି ପଶୁଛି, ପାଣି ପଶିବା ଯୋଗୁଁ ଗବଗାଁ, ଚିରକୋଲା, ନୀଳପୁରା, ଉଲୁଡ଼ା, ବାଇଗଣବାଡ଼ିଆ ଏଇସବୁ ଗାଁ ଗୁଡ଼ିକ ବର୍ତ୍ତମାନ ଟିକେ ପାଣି ଘେରକୁ ଆସିଲାଣି। ତଳି ଅଞ୍ଚଳ ଯେହେତୁ ଅଛି ଏବଂ ଗେଟ୍ ଭାଙ୍ଗିଲା, ସେଥିପାଇଁ ସେ ପାଣି ଟିକେ ଘେରିଗଲାଣି। ଏବଂ ତା ସହିତ ଆପଣ ଦେଖିବେ ଭୋଗରାଇ ବ୍ଲକର ନାଚିନ୍ଦା, ବାଇଗଣବାଡ଼ିଆ, ପଶ୍ଚିମବାଡ଼, ଆଡ଼ୁଆବର୍ତ୍ତୀ ଏସବୁ 25ଟି ଯେଉଁ ଏଇସବୁ ପଞ୍ଚାୟତରେ 25ଟି ଗାଁ ବର୍ତ୍ତମାନ ଯେଉଁ ରାସ୍ତା ଉପରକୁ ଟିକେ ଟିକେ ପାଣି ଆସିଛି। କିନ୍ତୁ ଯାହା ଜଣାପଡ଼ୁଛି ଆଉ 2-3 ଘଣ୍ଟା ପରେ ଏ ସ୍ଥିତି ବଦଳିବ ଏବଂ ବଦଳିଯିବା ପରେ ପାଣି ଟିକେ ଟିକେ କମିବ, କାରଣ ଉପର ମଥାରୁ ପାଣି କମି ଆସିଲାଣି। ଏବଂ ବାଲିଆପାଳ ବ୍ଲକର ଯେଉଁ 10ଟି ପଞ୍ଚାୟତରେ 21ଟି ଗାଁ ଜଳଘେରରେ ଥିଲା, ବର୍ତ୍ତମାନ ଟିକେ ପାଣି କମିଛି, କିନ୍ତୁ ଜଳଘେରରେ ଲୋକମାନେ ରହିଛନ୍ତି। ଆଉ 11ଟି ମୋଟର ବୋଟ୍ ମାଧ୍ୟମରେ ସେମାନଙ୍କୁ ନେବା ଆଣିବା କରାଯାଉଛି। ଆଉ ଗତକାଲି ଯେଉଁ ଜିଲ୍ଲା ଯେଉଁ ଥିଲେ ତହସିଲଦାର ଯାହା ସୂଚନା ଦେଉଥିଲେ ଗତକାଲି, ଯେ ସେ ସୂଚନା ଅନୁସାରେ ମୋଟ 450 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। କାଲି ମଧ୍ୟ 45 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା ବୋଲି ସକାଳେ ସେ ସୂଚନା ମିଳିଥିଲା ଏବଂ ସେହି ସୂଚନା ଅନୁସାରେ ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନରେ ରଖାଯାଇଛି, ରଖାଯାଇକି ସେଠି ମଧ୍ୟ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଆଉ ଗୋଟିଏ କଥା ଯେ ଡାକ୍ତରୀ ଟିମ୍ ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି, ଯେଉଁ ଯେଉଁ ଜାଗାରେ ଜଳ ଘେରି ଭିତରେ ଲୋକମାନେ ରହିଥିଲେ ସେମାନଙ୍କୁ ଯାଇକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ତା ସହିତ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ଔଷଧ ମଧ୍ୟ ଦେଉଛନ୍ତି। ତାଙ୍କ ସହ ଡାକ୍ତର ଟିମ୍ଙ୍କ ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ରହୁଛନ୍ତି, ସେମାନେ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ବଡ଼ କଥା, ଯେଉଁ କରୋନା ପରିସ୍ଥିତିରେ ଯେଉଁ ଚାଷୀ, ଆପଣ କାଲି ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ନଳିତା ଚାଷ, ଭେଣ୍ଡି, ଜହ୍ନି ଯେଉଁ ଭାଡ଼ି ହେଇଥିଲା, ମଞ୍ଚା ହେଇଥିଲା, ସେ ମଞ୍ଚା ଏବଂ ଧାନ ଯେଉଁ ରୁଆଯାଇଥିଲା, ଧାନ ଗୁଡ଼ିକ ତା ଭିତରେ ଏବେ 4-5 ଦିନ ଧରିକି ପୋତା ହେଇକି ରହିଗଲାଣି। ଏବଂ ତା ଆଗରୁ ମଧ୍ୟ ଛୋଟ ବନ୍ୟା ଆସିଥିଲା, ସେ ବନ୍ୟାରେ ମଧ୍ୟ ସେ ପ୍ରଭାବିତ ହୋଇଥିଲା। ଏବଂ ଚାଷ ଜମି ଯେମିତି ଧାନ କଥା, ନଳିତା ଏବଂ ବିଭିନ୍ନ ପନିପରିବା ମଧ୍ୟ ସେ ମଧ୍ୟ ପ୍ରଭାବିତ ହୋଇଛି।
ଚାଷ ଜମି, ଅନେକ ଚାଷ ଜମି ବର୍ତ୍ତମାନ ମଧ୍ୟ ପାଣି ଘେରରେ ରହିଛି ଏବଂ ପାଣିରେ ବୁଡ଼ି ରହିଛି। ଏବଂ ଯଦି ଦେଖିବା, ସ୍ଥିତିରେ ସୁଧାର ଆସୁଛି, ନଦୀରେ ବନ୍ୟା ଜଳ ଖସୁଛି ଏବଂ ଯେଉଁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ସେ ସ୍ଥିତିରେ ଟିକେ ସୁଧାର ଆସୁଛି ବାଲେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ତାହେଲେ ରାଜକିଶୋର ଆମ ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ ଯେ ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା। ସକାଳ 9ଟା ସୁଦ୍ଧା ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜଘାଟରେ ସୁବର୍ଣ୍ଣରେଖା ଜଳସ୍ତର 10.32 ଥିବାବେଳେ ଏହାର ବିପଦ ସଂକେତ ରହିଛି 10.36 ମିଟର। ତେବେ 5 ନମ୍ବର ଜାତୀୟ ରାଜପଥରେ ବୁଢ଼ାବଳଙ୍ଗ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି।